ବ୍ୟବସ୍ଥା ତ ବଢ଼ିଆ ଅଛି।
ଦର୍ଶନ କରିବେ, କେତେ ଆଖିକି ଆଖି ମିଶିବ, କେମିତି ଲାଗିବ?
ହଁ, ଆଖିକି ଆଖି ବହୁତ ଖୁସି ଲାଗିବ।
କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା। 108 ଗରାରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଲେ, କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବ୍ରହ୍ମଗିରି ଶିଳାକ୍ଷେତ୍ର ଲକ୍ଷ ଲକ୍ଷ ଭକ୍ତଙ୍କ ବିଷୟରେ କିନ୍ତୁ କ୍ୟାମେରା ପର୍ସନ ସହଯୋଗ କରିବେ, ଦୃଶ୍ୟ ଦେଖେଇବେ। ଏ ହେଉଛି ଅଲାରନାଥଙ୍କ ପୀଠର ଦୃଶ୍ୟ। ଯେଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆଜି ଦର୍ଶନ କରୁଛନ୍ତି, ଏ ଭାବଗହଳ ହେଉଛି। ଏଇ ହେଉଛି ଅଲାରନାଥଙ୍କ ପୀଠର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଷ୍ଣୁ ଚିତ୍ର ଅଲାରନାଥଙ୍କ ପୀଠର। କିଭଳି ଭାବରେ ଦର୍ଶନ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଏ ଯେଉଁ ଦର୍ଶନ କରୁଛନ୍ତି, କିଭଳି ଭକ୍ତି ଆଉ ଭାବ ସେ ଭାବରେ ଆମର ପ୍ରତିକ୍ରିୟା ନେବା ଭକ୍ତଙ୍କଠୁ। କ'ଣ କହିବେ ମାଉସୀ, ଆଜି ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିପରି ଅନୁଭୂତି ରହିଛି? ଜଗନ୍ନାଥଙ୍କୁ ସହିତ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ଦର୍ଶନ କରିବା ଗୋଟେ ଥର
ମୁଁ ତ ମାସକୁ ଥରେ ଲେଖାଏଁ ଆସୁଛି, ଆଉ ସବୁବେଳେ ଆସୁନଥିଲି, ଅଲାରନାଥ ଆସିନଥିଲି। ଏଥର ମୋର ଇଏ ହେଲା ଯେ ମୁଇଁ ଅଲାରନାଥ ଥରେ ହେଲେ ଦର୍ଶନ।
କେମିତି କ'ଣ ବ୍ୟବସ୍ଥା ରହିଛି?
ହଁ, ବ୍ୟବସ୍ଥା ତ ବଢ଼ିଆ ଅଛି।
ଦର୍ଶନ କରିବେ, କେତେ ଆଖିକି ଆଖି ମିଶିବ, କେମିତି ଲାଗିବ?
ହଁ, ଆଖିକି ଆଖି ବହୁତ ଖୁସି ଲାଗିବ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ସମ୍ବଲପୁରରୁ। କେତେବେଳେ ଆଇଲେଣି?
ଆମେ ଆସିଲୁ 3 ଦିନ ହେଲାଣି।
3 ଦିନ ହେଲାଣି।
ହଁ, ପୁରୀରେ ଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଦୁର୍ଲଭ ଦର୍ଶନ କେମିତି ଲାଗିବ?
ବହୁତ ଖୁସି ଲାଗିବ।
ଆପଣମାନେ ଦେଖୁଥିଲେ, ସମ୍ବଲପୁରରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ସେ ଦୁର୍ଲଭ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଅଣସର ସାଧ୍ୟ ନେବା ପାଇଁ। ପୁରୀରୁ ସୁମନ ମଣିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।